ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣ ସମସ୍ତଙ୍କୁ ଆଉ ଏକ ନୂତନ ଭିଡ଼ିଓରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ତୁଳା ରାଶି ବା ଲିବ୍ରା ସାଇନ୍ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଯଦି ଆପଣଙ୍କର ତୁଳା ରାଶି କିମ୍ବା ଆପଣଙ୍କର ପରିବାରର ରିଲେଟିଭ୍ ମାନଙ୍କର ତୁଳା ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ତୁଳା ରାଶି ପାଇଁ ଜୁନ 2026 ମାସଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ଆସିବ। ଧନ ଲାଭ ଏବଂ ସମ୍ମାନର ବୃଦ୍ଧିର ଯୋଗ ଦେଖାଯାଉଛି। ଗୁରୁ ଗ୍ରହର ଶୁଭ ପ୍ରଭାବ ଆପଣଙ୍କ କ୍ୟାରିୟର ଓ ସାମାଜିକ ପଦକୁ ଶକ୍ତିଶାଳୀ କରିବ। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କର କ୍ୟାରିୟର, ଚାକିରି, ଧନ ଓ ବ୍ୟବସାୟ, ପ୍ରେମ, ପରିବାର, ସ୍ୱାସ୍ଥ୍ୟ ଏସବୁ ବିଷୟରେ ବହୁତ ଡିଟେଲରେ ଆଲୋଚନା କରିବା। ଯଦି ଭିଡ଼ିଓକୁ ଏବେ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆସନ୍ତୁ ଜାଣିନେବା ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଜୁନ୍ ମାସରେ କ୍ୟାରିୟର ଓ ଚାକିରିକୁ ନେଇ କ'ଣ ସବୁ ରହିଛି। ଦର୍ଶକ ବନ୍ଧୁ, ଜୁନ୍ ମାସରେ ଆପଣଙ୍କ ଅଫିସରେ ଆପଣଙ୍କ କାମର ପ୍ରଶଂସା ହେବ। ଆପଣଙ୍କର ପ୍ରମୋସନ୍ କିମ୍ବା ନୂଆ ଦାୟିତ୍ୱ ମଧ୍ୟ ଆପଣଙ୍କୁ ମିଳିପାରେ। ଯେଉଁମାନେ ସରକାରୀ ଚାକିରି ପାଇଁ ପ୍ରିପେୟାର ହେଉଥିଲେ, ଯେମିତିକି OSSSC, OSSC, SSC କିମ୍ବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିଲେ, ସେମାନେ ଭଲ ଫଳ ପାଇପାରନ୍ତି। କିନ୍ତୁ ଏହି କଥା ପ୍ରତି ଟିକେ ବିଶେଷ ଧ୍ୟାନ ଦେବେ କି ଏହି ମାସରେ ଆପଣଙ୍କ ଅଫିସରେ କିଛି ଲୋକ ଆପଣଙ୍କୁ ଈର୍ଷା କରିପାରନ୍ତି। ଏଥିପାଇଁ ଆପଣ ଟିକେ ସତର୍କ ରୁହନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିନେବା ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଜୁନ୍ ମାସରେ ଧନ ଓ ବ୍ୟବସାୟକୁ ନେଇ କ'ଣ ସବୁ ସ୍ଥିତି ରହିଛି। ଯଦି ଆମେ ଆର୍ଥିକ ଦିଗରେ ଦେଖିବା, ତାହେଲେ ଏହି ମାସଟି ଆପଣଙ୍କ ପାଇଁ ଭଲ ରହିବ। ଅଟକି ରହିଥିବା ଟଙ୍କା ଆପଣଙ୍କ ନିକଟକୁ ଆସିପାରେ। ବ୍ୟବସାୟରେ ନୂଆ ଡିଲ୍ ହେବାର ସୁଯୋଗ ମଧ୍ୟ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ମାସ ଶେଷରେ ଆପଣଙ୍କର ଅପରିହାର୍ଯ୍ୟ ଖର୍ଚ୍ଚ ବଢ଼ିପାରେ। ତେଣୁ ସଞ୍ଚୟ ଉପରେ ଟିକେ ଅଧିକ ଗୁରୁତ୍ୱ ଦିଅନ୍ତୁ ଏବଂ ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିନେବା ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରେମ ଓ ପରିବାର କିଭଳି ରହିବ ଏହି ଜୁନ୍ ମାସରେ। ଦର୍ଶକ ବନ୍ଧୁ, ପ୍ରେମ ସମ୍ପର୍କରେ ଆପଣଙ୍କୁ ମିଶ୍ରିତ ଫଳ ମିଳିବ। ଛୋଟ ଭୁଲ ବୁଝାମଣା ପାଇଁ ଆପଣଙ୍କ ମଧ୍ୟରେ ଝଗଡ଼ା ହୋଇପାରେ। କିନ୍ତୁ ଆପଣ ଯଦି ଧୈର୍ଯ୍ୟ ରଖିବେ, ତାହେଲେ ଆପଣଙ୍କର ସମ୍ପର୍କ ମଜବୁତ ହେବ। ବିବାହ ଯୋଗ୍ୟ ବ୍ୟକ୍ତିମାନଙ୍କ ପାଇଁ ନୂତନ ବିବାହ ପ୍ରସ୍ତାବ ଆସିପାରେ। ଆପଣଙ୍କ ପରିବାରରେ ଯଦି ଆପଣ କିଛି ଶୁଭ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଥିଲେ, ସେଥିରେ ବିଫଳ ହେଉଥିଲେ, ତାହେଲେ ଏହି ଜୁନ୍ ମାସରେ ଆପଣଙ୍କର ଶୁଭ କାର୍ଯ୍ୟ ହେବାର ସମ୍ଭାବନା ରହିଛି। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିନେବା ସବୁଠାରୁ ଇମ୍ପୋର୍ଟାଣ୍ଟ ଟପିକ୍, ଆପଣଙ୍କର ହେଲ୍ଥ କିଭଳି ରହିବ ଏହି ଜୁନ୍ ମାସରେ। ଦର୍ଶକ ବନ୍ଧୁ, ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ଏହି ମାସରେ କୌଣସି ଅସୁବିଧା ନାହିଁ। ଆପଣଙ୍କର ସ୍ୱାସ୍ଥ୍ୟ ସାଧାରଣ ଭଲ ରହିବ, କିନ୍ତୁ ମାନସିକ ଚାପ ଏବଂ ନିଦ୍ରା ଅଭାବ ହୋଇପାରେ। ଦର୍ଶକ ବନ୍ଧୁ, ଖାଦ୍ୟ ପାନୀୟ ଉପରେ ଟିକେ ଅଧିକ ଧ୍ୟାନ ଦିଅନ୍ତୁ। ଯୋଗ ଓ ପ୍ରାଣାୟାମ କଲେ ଆପଣଙ୍କୁ ଏହାର ଲାଭ ମିଳିବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ କ'ଣ ସବୁ ଶୁଭ ସୂଚନା ରହିଛି। ଯଦି ଆମେ ଆପଣଙ୍କର ଶୁଭ ଦିନ ବିଷୟରେ କହିବା, ତାହେଲେ ଆପଣଙ୍କ ପାଇଁ ବୁଧବାର ଏବଂ ଶୁକ୍ରବାର 2 ଦିନ ଅତ୍ୟନ୍ତ ଶୁଭ ରହିବ। ଯଦି ଆପଣ କିଛି ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ବୁଧବାର ଏବଂ ଶୁକ୍ରବାର ଦିନ ଆରମ୍ଭ କରନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କର ଶୁଭ ରଙ୍ଗ ଧଳା ଓ ଆକାଶୀ, ଶୁଭ ସଂଖ୍ୟା 2 ଓ 6 ରହିବ। ଶୁଭ ଉପାୟ: ଦର୍ଶକ ବନ୍ଧୁ, ତୁଳା ରାଶିର ବ୍ୟକ୍ତିମାନେ ଶୁକ୍ରବାର ମାତା ଲକ୍ଷ୍ମୀଙ୍କୁ କ୍ଷୀର ଭୋଗ ଦିଅନ୍ତୁ। ଦର୍ଶକ ବନ୍ଧୁ, ଜୁନ 2026 ପରେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆରମ୍ଭ ହୋଇପାରେ। କ୍ୟାରିୟର ଓ ଧନରେ ନୂଆ ଦ୍ୱାର ଖୋଲିବ। ଅନେକ ପୁରୁଣା ସମସ୍ୟାର ଆପଣଙ୍କୁ ସମାଧାନ ମିଳିବ। ତାହେଲେ ଦର୍ଶକ ବନ୍ଧୁ, ଇଏ ତ ଥିଲା ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁନ୍ ମାସରେ କିଭଳି ରହିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।